ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସରକାରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ସଂରକ୍ଷଣ। 15% ସିଟ୍ ସଂରକ୍ଷଣ ନେଇ ବିଧାନସଭାରେ ପାରିତ ହେଲା ସଂକଳ୍ପ, ଆଗତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଡରାଉଛି କରୋନା ଗ୍ରାଫ। ଆଜି ଆଉ 113 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 20। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସତର୍କ ରହିବାକୁ ପରାମର୍ଶ। ଆଗକୁ ଆହୁରି କଡ଼ାକଡ଼ି ହୋଇପାରେ କୋଭିଡ ନିୟମ। ମାଲକାନଗିରିରେ ବଢୁଛି କଟକଣା। ଟିକାକରଣ ନିୟମରେ ସରକାରଙ୍କ ବଡ଼ ପରିବର୍ତ୍ତନ। ଏଣିକି 45 ବର୍ଷରୁ ଅଧିକ ବ୍ୟକ୍ତି ନେଇପାରିବେ ଟିକା। ଏପ୍ରିଲ 1ରୁ ଆରମ୍ଭ। 24 ଘଣ୍ଟାରେ ପାଖାପାଖି 41,000 ମୁହାଁ ନୂଆ ଆକ୍ରାନ୍ତ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବରେ ଉପର ମୁହାଁ କରୋନା ଗ୍ରାଫ। ପିପିଲି ବିଧାନସଭା ଉପନିର୍ବାଚନ ଲାଗି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ। ଏପ୍ରିଲ 17ରେ ଭୋଟ ଗ୍ରହଣ। ସେପଟେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଜଟିଳ ହେଉଛି ଗଣିତ। ସ୍ୱାମୀ ସାଜିଲା ସୈତାନ। ପ୍ରେମ କରି ବିବାହ ପରେ ସ୍ତ୍ରୀକୁ ଦେହ ବ୍ୟବସାୟରେ ଲଗାଇଲା ଭଳି ଆସିଲା ସଙ୍ଗୀନ ଅଭିଯୋଗ। ବିରୋଧ କଲେ ନିସ୍ତୁକ ମାଡ଼ ସହ ଜୀବନରୁ ମାରିଦେବାକୁ ମିଳୁଥିଲା ଧମକ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ପୋଲିସର ପଚରାଉଚରା। ସୁପ୍ରିମକୋର୍ଟରୁ ବ୍ୟାଙ୍କଗୁଡ଼ିକୁ ଆଶ୍ୱସ୍ତି। ଆଉ ବଢ଼ିବନି ଲୋନ୍ ମୋରାଟୋରିୟମ। ଅଗଷ୍ଟ 31ରେ ସରୁଛି ଅବଧି, ଛାଡ଼ କରାଯିବନି ଋଣ। ସାତକୋଶିଆ ଜଙ୍ଗଲରେ କାବୁ ହେଲା ବାଘୁଣୀ ସୁନ୍ଦରୀ। ଜନ୍ତାରେ ଧରା ନ ପଡ଼ିବା ପରେ ଟ୍ରାଙ୍କୁଲାଇଜ୍ କରି କାବୁ କଲେ ବନ କର୍ମଚାରୀ। ସେପଟେ ଆଜି ମଧ୍ୟପ୍ରଦେଶର କାହ୍ନାକୁ ପଠାଯିବା ସମ୍ଭାବନା। ଏବଂ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଆଜି ହେଉଛି ଶତବାର୍ଷିକୀ। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ରଖିବାକୁ ସଂକଳ୍ପ ପାରିତ। ପ୍ରଦୀପ୍ତ କହିଲେ, ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ବିଚାର। କଟକରେ ବିଶାଳ ଶୋଭାଯାତ୍ରା।